ପୁରୁଷୋତ୍ତମପୁର ପଞ୍ଚାୟତ ସମିତି ବୈଠକ ଅଧ୍ୟକ୍ଷା ପିଙ୍କି ବେହେରାଙ୍କ ପୌରୋହିତ୍ୟରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିବା ବେଳେ ବିଡିଓ ବିଜୟ କୁମାର ବେହେରା, ତହସିଲଦାର ସନ୍ତୋଷ କୁମାର ସାହୁ ଯୋଗ ଦେଇଥିଲେ।
ବ୍ଲକର ପଞ୍ଚାୟତ ସମିତି ଯେଉଁ ନୂତନ ଭାବରେ ହେଲା, ଏଇଟା ହେଉଛି ଚତୁର୍ଥ ବୈଠକ। ଏହି ବୈଠକରେ ବିଭିନ୍ନ ଟପିକ୍ ଉପରେ ଆଲୋଚନା ହେଲା ଏବଂ ବିଶେଷ କରିକି ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ଯେଉଁ କୋଅପରେସନ୍ ରହୁନାହିଁ, ତା ଉପରେ ଅତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି ଏବଂ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କୋଅପରେଟ୍ କରିବା ପାଇଁ ପିଆର୍ଆଇ ମେମ୍ବରମାନଙ୍କୁ ଏବଂ ଅନ୍ୟ ସବୁ କାର୍ଯ୍ୟକ୍ରମରେ ପିଆର୍ଆଇ ମେମ୍ବରମାନଙ୍କୁ ଇନଭଲ୍ଭ କରିକି ସବୁ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଶେଷ କରିକି ଆମେ ଏଗ୍ରିକଲଚର ଉପରେ ଆଲୋଚନା କଲୁ, ଯେଉଁଟା ରୁରାଲ ହାଉସିଂ କଥା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେଉଁଟା କେନ୍ଦ୍ର ସରକାରଙ୍କର ଗୋଟେ ବୈମାତୃକ ଭାବ ନେଇକରି ଓଡ଼ିଶା କୁ ଦେଉନାହାନ୍ତି ଘର। ଦୀର୍ଘ 4 ବର୍ଷ ହେଲାଣି ଆମେ ଗୋଟିଏ ବି ଘର ଦେଇ ଦେବାକୁ ସମ୍ଭବ ହେଇପାରିନୁ। ସେଇ କ୍ଷେତ୍ରରେ ପୁରୁଷୋତ୍ତମପୁର ବ୍ଲକରେ ମଧ୍ୟ ଅନେକ ଯୋଗ୍ୟ ହିତାଧିକାରୀ କଟିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଇନକ୍ଲୁଡ କରିବା ପାଇଁ ଆଜି ପଞ୍ଚାୟତ ସମିତିରେ ରେଜଲ୍ୟୁସନ୍ କରାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଆମେ ଯେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖନ୍ତୁ, ଆହୁରି ଅଧିକ ଟାର୍ଗେଟ ଆମକୁ ଦେବା ପାଇଁ।
ପଞ୍ଚାୟତ ସମିତି ବୈଠକ ଠିକ୍ ସମୟରେ ହେଉନଥିବା ସହ ବୈଠକ ଡକାଇ ଶେଷ ମୁହୂର୍ତ୍ତରେ ବାତିଲ କରାଯାଉଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଗତ ଏପ୍ରିଲ ମାସରେ ବୈଠକ ହୋଇଥିବା ବେଳେ ଦୀର୍ଘ 9 ମାସ ପରେ ବୈଠକ ହୋଇଛି। ବୈଠକ ଠିକ୍ ସମୟରେ ନ ହେବାରୁ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟରେ ବାଧା ଉପୁଜିଥିବାର ଅଭିଯୋଗ କରି ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ମୋ ନାମ ହେଉଛି ପ୍ରକାଶ ଚନ୍ଦ୍ର ନାହକ। ମୁଁ ବାଘଳା ପଞ୍ଚାୟତର ସମିତି ସଭ୍ୟ। ଆଉ ଆଜିର ବିଷୟ କ'ଣ, ପ୍ରତି 3 ମାସରେ ଥରେ ସମିତି ମିଟିଂ ହେବା କଥା, କିନ୍ତୁ 9 ମାସ, ଦୀର୍ଘ 9-10 ମାସରେ ଆଜି ହେଇଛି ମିଟିଂ। ଏଥିପାଇଁ ଆମକୁ କିଛି ଭଲ ଲାଗୁନି। ୟା ପାଇଁ ମଧ୍ୟ ଆମେ କମ୍ପ୍ଲେନ୍ କରିଥିଲୁ।
ପାଣି ଉପରେ କିଛି ପ୍ରୋବ୍ଲେମ ସେଇ ପଞ୍ଚାୟତର ଅଛି ବୋଲି?
ହଁ, ପାଣି ଉପରେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ୱାଟର ସପ୍ଲାଇର ଆହୁରି ଠିକ୍ ହେଇନି। ଖାଲି ଗୋଟିଏ ଗାଁ ଏକା ଆମର ଆଙ୍ଗୁ, ସେଇଟା ଏକା ଚାଲିଛି। ଆହୁରି ଚାରିଟା ଗାଁ ଅଛି। ଆଉ ଏହାର ମଧ୍ୟ ସମାଧାନ କେମିତି ହେବ, ସେଇଟା ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ।
ବିଧାୟିକା ଲତିକା ପ୍ରଧାନ ଏଥିରେ ହସ୍ତକ୍ଷେପ କରି ଉଭୟ ପକ୍ଷକୁ ବୁଝାସୁଝା କରି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ତହସିଲଦାର ଜନସାଧାରଣଙ୍କ ସୁବିଧା ଲାଗି ମ୍ୟୁଟେସନ, ମୃତ ବ୍ୟକ୍ତିଙ୍କ ନାମରେ ରହିଥିବା ପଟ୍ଟାର ପରିବର୍ତ୍ତନ ଆଦି ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ବୁଝାଇ ଏହି କାର୍ଯ୍ୟ ଲାଗି ଜନପ୍ରତିନିଧିମାନଙ୍କ ସହଯୋଗ ଲୋଡ଼ିଥିଲେ। ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।